ଆଶ୍ଚର୍ଯ୍ୟ, ମୁଁ ପଲ୍ଲବୀଙ୍କ ଟେବୁଲ ଉପରେ ଗୋଲାପ ଆଉ ସରି କାର୍ଡ଼ ରଖିଥିଲି, ତାକୁ ଦେଖିଲା ପରେ ବି ପଲ୍ଲବୀ କିଛି ରିଆକ୍ଟ କଲେନି। ତାମାନେ ପଲ୍ଲବୀ କ'ଣ ସତରେ ବହୁତ ଜୋରେ ରାଗି ଯାଇଛନ୍ତି ମୋ ଉପରେ? ଚାଲ, ମାନୁଛି ମୁଁ ତମକୁ ଟିକେ ଅଧିକା କହିଦେଇଛି, ତମକୁ ଭରସା କରିନି, ବିଶ୍ୱାସ କରିନି, ତାମାନେ କ'ଣ ତମେ ମୋତେ ଏମିତି ଇଗ୍ନୋର କରିବ?
ମୁଁ କ'ଣ ଇଗ୍ନୋର କଲି?
ଇଗ୍ନୋର କରିନ? ତମକୁ ସରି କହିବା ପାଇଁ ମୁଁ କେବେଠୁ ଟ୍ରାଏ କରୁଛି, କିନ୍ତୁ ତମେ ସିଧା ଆସିଲ, ଡ୍ରେସ୍ ରଖି ଚାଲିଗଲ। ନା କ'ଣ ନା ଆଦର୍ଶ, ମୁଁ ତମ ସହିତ ପରେ କଥା ହେବି। ଆଉ ତାପରେ ତମ ଟେବୁଲ ଉପରେ ମୁଁ ସରି କାର୍ଡ଼ ଆଉ ଗୋଲାପ ଫୁଲଟି ରଖିଲି, ତାକୁ ବି ମ୍ୟାଡ଼ାମ୍ ଇଗ୍ନୋର କରିଦେଲେ। ଆରେ ବାବା, ତମକୁ ସରି କହୁଛି ନା, ଆଉ କ'ଣ ତମ ଗୋଡ଼ ଧରିବି?
ମିଛୁଆ, ଠକ କୋଠିକାର। କାଇଁ, କୋଉଠି ସରି କାର୍ଡ? ତମେ ମତେ କେତେବେଳେ ଗୋଲାପ ଦେଲ?
ସେଇଠି କ'ଣ ଅଛି? ସେଠି କ'ଣ ଅଛି? ସେ
କୋଉଠି? କାଇଁ ଦେଖାଅ, କୋଉଠି ରଖିଛ ଦେଖାଅ।
ଏଇଠି ତ ରଖିଥିଲି, ଗଲା କୁଆଡ଼େ? ଏଇଠି ଗଳି ପଡ଼ିଛି, ମୁଁ ଆଣୁଛି। ସରି କାର୍ଡ଼ଟା କେମିତି ତଳେ ପଡ଼ିଗଲା ମୁଁ ଜାଣିନି। ଏନିୱେ, ମୁଁ ତମ ପ୍ରତି ଯେଉଁ ବିହେଭ୍ କରିଛି ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଆକ୍ଚୁଆଲି ମୁଁ ତମକୁ ଟିକେ ବହୁତ ବେଶୀ କହିଦେଇଛି। ମୁଁ ତମକୁ ସପୋର୍ଟ କରିବା ଉଚିତ ଥିଲା, ତମକୁ ବିଶ୍ୱାସ ଆଉ ଭରସା କରିବା ଉଚିତ ଥିଲା। I am sorry Pallavi.
ଠିକ ଅଛି, ସରି ଆକ୍ସେପ୍ଟେଡ।
Pallavi, Pallavi, ତମ ହାତ ଏତେ ଜୋରେ ରାମ୍ପିଗଲା କେମିତି? ବ୍ଲଡ୍ ବି ବାହାରି ଶୁଖି ଯାଇଛି। କ'ଣ ହେଇଛି ପଲ୍ଲବୀ?
ଟିକେ ସମୟ ଆଗରୁ ମୋତେ ଧମକ ଦଉଥିଲୁ, ଏବେ ଆସି ଦୟା ଦେଖେଇବାର ନାଟକ କରିବା ଦରକାର ନାହିଁ। ଯ ଏଠୁ, ଯ।
କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ମୁଁ ବା ତମକୁ ପଚାରୁଛି ଏସବୁ କେମିତି ହେଲା? ରୁବି ମାଉସୀଙ୍କ ଯୋଗୁଁ ନା?
ନାଇଁ, ମୁଁ ଏମିତି କିଚେନରେ କାମ କରୁ କରୁ।
ପଲ୍ଲବୀ, ଲୁଚେଇବାକୁ ଚେଷ୍ଟା କରନି। ମୁଁ ଭଲ ଭାବରେ ଜାଣିଛି ଏସବୁ ମାଉସୀଙ୍କ ଯୋଗୁଁ ହେଇଥିବ। ମୁଁ ଏବେ ଯାଉଛି ତାଙ୍କ କଥା ବୁଝୁଛି। ବହୁତ ଲୋକଙ୍କୁ ହଟ୍ କରିସାରିଲେଣି ସେ। ମୁଁ ଏବେ
ଆଦର୍ଶ, ଆଦର୍ଶ, ପ୍ଲିଜ ପ୍ଲିଜ, ରୁବି ମାଉସୀଙ୍କର କିଛି ବି ଦୋଷ ନାହିଁ। ତମେ ଟିକେ ଶାନ୍ତ ରୁହ, ପ୍ଲିଜ କୁଲ ଡାଉନ୍।
ତମ ହାତ ଏତେ ଜୋରେ ରାମ୍ପି ହେଇଛି ଆଉ ତମେ ମୋତେ କୁଲ୍ ଡାଉନ୍ ହେବା କଥା କହୁଛ? ଆସ।
ପଲ୍ଲବୀ, ମୁଁ ପ୍ରଥମରୁ ତମ ଉପରେ ବିଶ୍ୱାସ କରିବା ଉଚିତ ଥିଲା। ତମେ ଠିକ୍ କହୁଥିଲ ପଲ୍ଲବୀ, ରୁବି ମାଉସୀ ସମସ୍ତଙ୍କୁ ବହୁତ ଖରାପ ବିହେଭ୍ କରୁଛନ୍ତି। ଜଣା ନାହିଁ ତାଙ୍କର କ'ଣ ହେଇଛି କେଜାଣି, ସେ ଦାଦା ଖୁଡ଼ିଙ୍କୁ ବି ଘରୁ ବାହାର କରିଦେବାକୁ ଯାଉଥିଲେ। ଏବେ ମୁଁ ଠିକ୍ ବୁଝିପାରୁଛି ପଲ୍ଲବୀ, ଯିଏ ମୁଁ ନଥିଲା ବେଳେ ଏତେ ବଡ଼ କାମ କରିଦେଇ ପାରୁଛି, ସେ ଗୌରବ ଭାଇଙ୍କୁ ନିଶ୍ଚୟ ଫସେଇଥିବେ। ମୁଁ ଏବେ ଯାଉଛି ତାଙ୍କୁ କହିବି, ସିଏ ଏ ଘର ଛାଡ଼ି ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବେ। ତାଙ୍କର ଏଠି ରହିବା କିଛି ବି ଆବଶ୍ୟକ ନାହିଁ।
ନାହିଁ ଆଦର୍ଶ, ତମେ ସେମିତି କିଛି ବି କରିବନି। ସବୁକିଛି ମୁଁ ଠିକ୍ କରିଦେବି। ରୂପସା ଆଉ ନନ୍ଦିନୀଙ୍କ ମିଠା ମିଠା କଥାରେ ଜହର ଭରି ରହିଥିଲା। ଠିକ୍ ସେମିତି ତମେ ରୁବି ମାଉସୀଙ୍କ ରାଗ ଦେଖିଛ ଆଦର୍ଶ, ତା ପଛରେ ବି ସେମିତି ଗୋଟେ ଭୟଙ୍କର ଯନ୍ତ୍ରଣା ଭରି ରହିଛି।
ଭୟଙ୍କର ଯନ୍ତ୍ରଣା?
ହଁ, ରୁବି ମାଉସୀ ଭିତରୁ ବହୁତ ଦୁଃଖୀ ଅଛନ୍ତି ଆଦର୍ଶ। କେହି ତାଙ୍କୁ ଖୁବ୍ ବଡ଼ ଆଘାତ ଦେଇଛି, ତେଣୁ ସେଇ କଥା ସେ କାହାରି ମୁହଁରେ କହି ନପାରି ନିଜେ ବହୁତ କଠୋର ହେଇପଡ଼ିଛନ୍ତି। ତମେ ଚିନ୍ତା କରନି, ମୁଁ ତାଙ୍କୁ ସମ୍ଭାଳି ନେବି। କ'ଣ ହେଲା, ତମେ ମତେ ଏମିତି ଦେଖୁଛ କ'ଣ?
ଦେଖୁଛି ତମର କେତେ ରୂପ ପଲ୍ଲବୀ। ବେଳେବେଳେ ଏମିତି ଲାଗୁଛି କି ସାରା ଜୀବନ ଲାଗିଲେ ବି ମୁଁ ତମକୁ ବୁଝିପାରିବିନି। I love you Pallavi, I love you.
ବାସ୍, ତମେ ମତେ ଏମିତି ସପୋର୍ଟ କରି ସବୁବେଳେ ମୋ ପାଖେ ପାଖେ ରୁହ ଆଦର୍ଶ। ମୋ ସାହାରା ହେଇ, ମୋ ଶକ୍ତି ହେଇ, ମୋ ସାହସ ହେଇ ସବୁବେଳେ ମୋ ପାଖେ ପାଖେ ରୁହ। ମତେ ଆଉ କିଛି ଦରକାର ନାହିଁ। ବାକି ସବୁ ଟେନସନ୍ ତମେ ମୋ ହାତରେ ଛାଡ଼ିଦିଅ, ମୁଁ ସବୁ କିଛି ହ୍ୟାଣ୍ଡେଲ୍ କରିଦେବି।
ବିନୋଦ, ଏ ମିଷ୍ଟର ରୟ ଅଡିଟର, ଆମ ଏନଜିଓ ଅଡିଟ୍ କରିବାକୁ ଆସିଛନ୍ତି।
ଏନଜିଓ ଅଡିଟ୍ କରିବାକୁ?
କିନ୍ତୁ ଏନଜିଓର ଦାୟିତ୍ୱ ପଲ୍ଲବୀ ମତେ ଦେଇଛି ରୁବି ଆଣ୍ଟି, ଆଉ ମୋ ବିନା ପରମିଶନରେ ଏନଜିଓ ଅଡିଟ୍ ହେଇପାରିବନି।
ତୁ କ'ଣ ପରମିଶନ ଦେବୁ ରିମଝିମ୍? ତୁ ତ ନିଜେ ଟଙ୍କା ହେରଫେର କରିଛୁ। ଖାଲି ସେତିକି ନୁହେଁ, ଗୌରବ ଏନଜିଓ ନାଁରେ ଫ୍ରଡ୍ କରି ଯେଉଁ ଟଙ୍କା ବ୍ୟାଙ୍କରୁ ଲୋନ୍ରେ ଆଣିଛି ସେ ଡକୁମେଣ୍ଟସ୍ ବି ମୋ ପାଖରେ ଅଛି। ଆଜି ସେସବୁ ପ୍ରମାଣ ହେଇଯିବ। ଆପଣ ଅଡିଟ୍ ଆରମ୍ଭ କରନ୍ତୁ ମିଷ୍ଟର ରୟ। ଆଦର୍ଶ ଅଫିସକୁ ଆଉ ପଲ୍ଲବୀ ତା କ୍ଲାସକୁ ଚାଲି ଯାଇ ସାରିବେଣି। ବହୁତ ବଢ଼ିଆ ହେଲା। ଏଇ ସୁଯୋଗରେ ସେମାନେ ଘରକୁ ଆସିବା ପୂର୍ବରୁ ମୁଁ ଏ ରିମଝିମକୁ ଆଜି ଜେଲ୍ ପଠାଉଛି।
ରୁବି ଆଣ୍ଟି ନିଶ୍ଚୟ ମନରେ ମନ୍ଦ ଉଦ୍ଦେଶ୍ୟ ରଖି ଅଡିଟ୍ କରାଉଛନ୍ତି। ନାଇଁ, ମତେ ଶୀଘ୍ର ଯାଇ ଏକଥା ପଲ୍ଲବୀକୁ ଜଣେଇବାକୁ ପଡ଼ିବ।
ଚା।
ଆରେ ବାह, ଆଜି ଏତେ ଦିନ ପରେ ୱାଇଫଙ୍କ ହାତରୁ ଚା ପିଇବାର ସୁଯୋଗ ମିଳିଲା।
ମିଳିଲା ନୁହେଁ, ତମେ ହିଁ ମନା କରିଥିଲ ଚା ପିଇବନି ବୋଲି।
ହେଲା ବାବା, ସରି ତ କହିସାରିଲି ନା, ଦେଖ ଆଉ ତାନା ମାରିବା ଦରକାର ନାହିଁ।
ନିଅ ପିଅ, ନହେଲେ ଚା ଥଣ୍ଡା ହେଇଯିବ।
ଆଗେ ତମେ ଢୋକେ ପିଅ, ତାପରେ ମୁଁ ପିଇବି।
ଆଦର୍ଶ, ଚା ମୁଁ ତମ ପାଇଁ ଆଣିଛି, ମୁଁ ପରେ ପିଇବି।
ହେଲା ବାବା, ଠିକ୍ ଅଛି, କିନ୍ତୁ ଗୋଟେ ସିପ୍ ତ ଆଗେ ନିଅ, ତାପରେ ମୁଁ ଯାଇ ପିଇବି।
ଆଦର୍ଶ ପ୍ଲିଜ୍, କାହିଁକି ତମେ ଏମିତି ଜିଦ୍ ଧରୁଛ?
ମୁଁ କିଛି ବି ଶୁଣିବିନି। And for your kind information madam, ତମେ ଚା ନ ପିଇଲା ପର୍ଯ୍ୟନ୍ତ ମୁଁ ବିଲକୁଲ ବି ପିଇବିନି। ସୋ
ଆଦର୍ଶ।
ପିଅ। ଓ ମାଇ ଗଡ୍, ଏତେ ମିଠା! ପଲ୍ଲବୀ, ଏ ଚା ଯିଏ ପିଇବ ନା ତାକୁ ସାଙ୍ଗେ ସାଙ୍ଗେ ଡାଇବେଟିସ୍ ହେଇଯିବ। ଆଚ୍ଛା ପଲ୍ଲବୀ, ତମେ ଗୋଟେ କାମ କର, କାଲି ମୋ ପାଇଁ ବିନା ଚିନି ବାଲା ଚା ନେଇକି ଆସ, ଆଉ ସେଥିରେ ତମ ଓଠ ବାଜିଲା ମାତ୍ରେ ସେ ଚା ପୁଣି ମିଠା ହେଇଯିବ ନା କ'ଣ କହୁଛ?
ବସ୍ ବସ୍ ଆଦର୍ଶ ସାର୍, ବହୁତ ହେଇଗଲା। ଏବେ ରସିକ ପଣିଆ ବନ୍ଦ କର ଆଉ ଚୁପଚାପ ଚା ପିଅ, ଆଉ ମୋତେ କୋଚିଂ ସେଣ୍ଟରରେ ଡ୍ରପ୍ କରି ତମେ ଅଫିସ୍ ଯିବ।
ପଲ୍ଲବୀ, ପଲ୍ଲବୀ, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ରୁବି ଆଣ୍ଟି କାହାକୁ ଡାକି ଆଣି ଏନଜିଓ ଅଡିଟ୍ କରିବା ଆରମ୍ଭ କରିସାରିଲେଣି।
କ'ଣ ହେଲା ରୁବି ମାଉସୀ ପୁଣି?
ଆଦର୍ଶ, ଆଦର୍ଶ ପ୍ଲିଜ୍, ତମେ ରାଗନି। ତମେ ଅଫିସ୍ ଯାଅ, ରୁବି ମାଉସୀଙ୍କ କଥା ମୁଁ ବୁଝୁଛି, ଯାଅ ତମେ। ଅପା, ତମେ ଆସ।
ମିଳିଗଲା ମ୍ୟାଡ଼ାମ୍, ଏଇଠି ହେଇଛି ଫ୍ରଡ୍। ପୁରା 20 ଲକ୍ଷ ଟଙ୍କାର ଫ୍ରଡ୍ ହେଇଛି ରବି ମ୍ୟାଡ଼ାମ୍। ଯେତିକି ଟଙ୍କାର ବ୍ୟାଙ୍କ ଲୋନ୍ ଆସିଛି, ସେତିକି ଟଙ୍କାର ଘୋଟାଲା ହେଇଛି ମ୍ୟାଡ଼ାମ୍ ଏଠି।
ଦେଖିଲ ତ ବିନୋଦ, ଏକ୍ଜାକ୍ଟ 20 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ରେ ଆସିଛି, ତା ପେପର ବି ମୋ ପାଖରେ ଅଛି।
ପେପର୍ସ ମତେ ବି ଦେଖାନ୍ତୁ ରୁବି ମାଉସୀ, ମୁଁ ବି ଦେଖିବାକୁ ଚାହୁଁଛି ଏ ପେପରରେ ସତ କେତେ ଆଉ ମିଛ କେତେ, ଆଉ ତା ସାଙ୍ଗେ ସାଙ୍ଗେ ଆକାଉଣ୍ଟରେ କୋଉଠି କେତେ ଫ୍ରଡ୍ ହେଇଛି ସେ କଥା ବି ମୁଁ ଦେଖିବାକୁ ଚାହୁଁଛି।
ଇଏ ଏପର୍ଯ୍ୟନ୍ତ ତା କ୍ଲାସକୁ ଯାଇନି?
ଦେଖାନ୍ତୁ, ପେପର ଦେଖାନ୍ତୁ।
ମୁଁ ତତେ କାହିଁ ପେପର ଦେଖେଇବି? ତୁ ଏମିତି କିଏ ହେଇଗଲୁ?
ମୁଁ ଏ ଏନଜିଓର ମାଲିକାଣୀ, କ'ଣ ଏତିକି ବି ଆପଣ ଜାଣିନାହାନ୍ତି?
ହଁ ହଁ, ଠିକ୍ ଅଛି ଠିକ୍ ଅଛି, ଏତେ ଜୋରରେ ପାଟି କରିବା କ'ଣ ଦରକାର? ନେ, ଏଇ ନେ ଦେଖ। ଗୌରବ ଏନଜିଓ ନାଁରେ 20 ଲକ୍ଷ ଟଙ୍କା ଲୋନ୍ ଆଣିଛି, ଯାହାର କୌଣସି ହିସାବ ନାହିଁ। ସେ ସବୁ ଟଙ୍କା ସେ ଖାଇଯାଇଛି।
ଇଏ କେବେ ବି ସମ୍ଭବ ନୁହେଁ। ଆକାଉଣ୍ଟସକୁ ରେଗୁଲାରଲି ମୁଁ ଚେକ୍ କରୁଛି। ଆଉ ଗୌରବ ଯଦି ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୋନ୍ ଆଣିଥାନ୍ତେ, ତାହେଲେ ବ୍ୟାଙ୍କ ବାଲା ପ୍ରଥମେ ମତେ ଫୋନ୍ କରି ଜଣେଇଥାନ୍ତେ।
ସେଇଥିପାଇଁ ତ କହୁଛି, ତୁ ବି ଏଇ ଫ୍ରଡ୍ରେ ସାମିଲ ଅଛୁ। ସବୁ ଜାଣିଶୁଣି ଏ ଘୋଟାଲା ବିଷୟରେ ତୁ କାହାରିକୁ କିଛି ବି କହିନୁ।
ହେଲେ ଇଏ ତ ସବୁ ଜେରକ୍ସ, ୟାର ଅରିଜିନାଲ କୁଆଡ଼େ ଗଲା?
ସେ କଥା ମୁଁ କେମିତି କହିବି? ଗୌରବ ନହେଲେ ରିମଝିମ୍ ସେ ଡକୁମେଣ୍ଟସ୍ କୋଉଠି ଲୁଚେଇକି ରଖିଥିବେ।
ଆମେ କୌଣସି ଫ୍ରଡ୍ କରିନୁ ଯେତେବେଳେ, ଡକୁମେଣ୍ଟସ୍ ଆସିବ ବା କୋଉଠୁ?
ଆଚ୍ଛା, ମୁଁ ତାହେଲେ ଏବେ ପୋଲିସକୁ ଡାକୁଛି। ଯେତେବେଳେ ପୋଲିସ ଆସି ତତେ ଆରେଷ୍ଟ କରିବ, ସେତେବେଳେ ସବୁ ସତ କଥା ତୋ ପାଟିରୁ ବାହାରିଯିବ।
ପୋଲିସ? ପଲ୍ଲବୀ, ଶେଷରେ ଦିନ ଦେଖିବାକୁ ବାକି ରହିଗଲା। ପୋଲିସ ଆସି ମତେ ନବ, ପୁଣି ମିଛ କେସ୍ରେ।
ବହୁତ ହେଇଗଲା ଏସବୁ। ଏନଜିଓ ହେଉଛି ମୋର, ତେଣୁ ମୋର ଅପାଙ୍କ ଉପରେ କୌଣସି ସନ୍ଦେହ ନାହିଁ। ତେଣୁ ପୋଲିସ ଡକା ହବ କି ନ ହବ ସେ କଥା ମୁଁ ଡିସାଇଡ୍ କରିବି, ଆପଣ ନୁହନ୍ତି।
ତମେମାନେ ସମସ୍ତେ ମିଶି ଏ ଘରକୁ ଲୁଟୁଛ। ମୁଁ କାହାରିକୁ ଛାଡ଼ିବିନି। ମୁଁ ଭଲ ଭାବରେ ଜାଣିଛି ଗୌରବ ଆଉ ରିମଝିମ୍ ଏ ଅରିଜିନାଲ ଡକୁମେଣ୍ଟସ୍ କୋଉଠି ଲୁଚେଇକି ରଖିଛନ୍ତି। ମୁଁ ଏବେ ଯାଉଛି, ସେ ଡକୁମେଣ୍ଟସ୍ ଖୋଜିକି ବାହାର କରିବି, ଆଉ ତାପରେ ମାୟା ଓ ଆନନ୍ଦକୁ ଫୋନ୍ କରିକି ଏଇଠିକି ଡକେଇବି। ଥରେ ଖାଲି ସେ ଡକୁମେଣ୍ଟସ୍ ମୋ ହାତରେ ଲାଗିଗଲେ ମୋତେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ପଲ୍ଲବୀ, ପଲ୍ଲବୀ, ଏବେ କ'ଣ ହବ? ପୋଲିସ କ'ଣ ସତରେ ମତେ ଆରେଷ୍ଟ କରି ନେଇଯିବ? ହେ ଭଗବାନ, କିଛି ନ କରି କ'ଣ ମୁଁ ଏବେ ଜେଲରେ ରହିବି?
ପଲ୍ଲବୀ, ରିମଝିମ୍ ଏମିତି ଫ୍ରଡ୍ କେବେ ବି କରିନପାରେ, କିନ୍ତୁ ଗୌରବ ଉପରେ ମୋର ଜମା ବି ଭରସା ନାହିଁ।
ଆପଣ ଏ କଥା କେମିତି କହିପାରୁଛନ୍ତି ଦାଦା? ଗୌରବ ଭାଇ ନିଜକୁ ବଦଳେଇ ସାରିଛନ୍ତି। ଅପା, ରୁବି ମାଉସୀ ଆମକୁ ଫସେଇବା ଆଗରୁ ଶୀଘ୍ର ଆସନ୍ତୁ ମୋ ସାଙ୍ଗରେ। ଦାଦା, ଆପଣ ବି ଆସନ୍ତୁ।
ପ୍ରମାଣ ତ ଏଇଠି କୋଉଠି ନିଶ୍ଚୟ ବାହାରିବ ନା। ଥରେ ଖାଲି ସେ ଅରିଜିନାଲ ଡକୁମେଣ୍ଟସ୍ ମୋ ହାତରେ ଲାଗିଯାଉ, ତାପରେ ଯାଇ ମୁଁ ସେ ରିମଝିମ୍ କଥା ବୁଝୁଛି। କୋଉଠି ଅଛି?
ବାସ୍ ବାସ୍ ରୁବି ମାଉସୀ, ବନ୍ଦ କରନ୍ତୁ ଏସବୁ। ବିନା ପରମିଶନରେ ଆପଣ କାହା ରୁମକୁ କେମିତି ପଶି ଆସୁଛନ୍ତି?
ଚୋର ଘର ତଲାସି ନବାରେ କାହାର ପରମିଶନ ନେବା ଦରକାର ପଡ଼ିନଥାଏ।
କ'ଣ ହଉଛି ଏସବୁ ଏଠି? ବିନୋଦ, କ'ଣ ଚାଲିଛି ଏ?
ନିଅ, ଦେଖ ଦେଖ ସମସ୍ତେ। ମମତା, ତମେ ବି ଦେଖ। ଇଏ ହେଉଛି ତମ ଗେହ୍ଲା ପୁଅ ବୋହୂଙ୍କର ଚୋରିର ପ୍ରମାଣ।
ଆମେ ଏ ପେପର ଏଠି ଲୁଚେଇନୁ। ପଲ୍ଲବୀ, ପଲ୍ଲବୀ, ପେପର ଏଠିକି କେମିତି ଆସିଲା ମୁଁ ନିଜେ ବି ଜାଣିନି।
ଏନେ ପଢ଼େ ଡକୁମେଣ୍ଟସ୍। ଅରିଜିନାଲ ଡକୁମେଣ୍ଟସ୍ ଖୋଜୁଥିଲୁ ନା? ଇଏ ହେଉଛି ଅରିଜିନାଲ ଡକୁମେଣ୍ଟସ୍, ଯେଉଁଥିରେ ରିମଝିମ୍ ଆଉ ଗୌରବର ଚୋରିର ପ୍ରମାଣ ଅଛି।
ହଁ, ଡକୁମେଣ୍ଟ ସବୁ ତ ଅରିଜିନାଲ ଲାଗୁଛି, କିନ୍ତୁ ଗୌରବ ଭାଇଙ୍କ ସିଗ୍ନେଚର ଡୁପ୍ଲିକେଟ୍ ଲାଗୁଛି। ଦାଦା, ସାନମା, ମୋତେ ଗୌରବ ଭାଇଙ୍କ ସିଗ୍ନେଚର ଅରିଜିନାଲ ଲାଗୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟାଙ୍କ ଯାଇ ଭାଇଙ୍କର ଅରିଜିନାଲ ସିଗ୍ନେଚର ସହିତ ଏଇ ସିଗ୍ନେଚରକୁ ମ୍ୟାଚ୍ କରେଇବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।